ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଓଡ଼ିଶା ଷ୍ଟାଇଲ୍ ବିରି ବରା ଆଉ ଘୁଗୁନି ବନେଇବା। ତାହେଲେ ଚାଲନ୍ତୁ ଦେଖିନେବା ଏଥିପାଇଁ କ'ଣ ସବୁ ଜିନିଷ ଦରକାର। ଘୁଗୁନି କରିବା ପାଇଁ ଏଠି ମୁଁ କିଛି ମଟରକୁ 4-5 ଘଣ୍ଟା ହେବ ପାଣିରେ ଭେଦେଇକି ରଖିଥିଲି। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇ ଏମିତି କାଟିକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି। ଅଦା, କଞ୍ଚା ଲଙ୍କା ଆଉ ରସୁଣକୁ ଛେଚିକି ରଖିଛି, ଏଇଟା 1.5 ଚାମଚ ଖଣ୍ଡେ ହେବ। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ କାଟିକି ରଖିଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର, କିଛି ଧନିଆ ପତ୍ର କାଟିକି ରଖିଛି। ଏଠି ନେଇଛି ହାଫ୍ ଚାମଚ ଜିରା ଆଉ 2ଟା ତେଜପତ୍ର। ତ ପ୍ରଥମେ ଆମେ ମଟରକୁ ସିଝେଇବା। ସେଥିପାଇଁ ଏଠି ମୁଁ ଗୋଟେ ପ୍ରେସର କୁକରରେ ମଟର ଆଉ ଆଳୁକୁ ଦେଇ ତା ସହିତ ଗୋଟେ ଗ୍ଲାସ୍ ପାଣି ଦେଇଛି। ଏବେ ସେଥିରେ ଗୋଟେ ଚାମଚ ଲୁଣ ଆଉ ତେଜପତ୍ରକୁ ଦେଇଦେବା। ଆଉ ଆକୁ ଏବେ ଆମେ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିବା ଯାଏ ସିଝିବାକୁ ଦେବା। ମଟର ସିଝିବା ଭିତରେ ଆମେ ବରା ପାଇଁ କ'ଣ ସବୁ ଜିନିଷ ଦରକାର ଦେଖିନେବା। ବରା କରିବା ପାଇଁ ଏଠି ମୁଁ 1.5 କପ୍ ବିରିକୁ 5-6 ଘଣ୍ଟା ହେବ ପାଣିରେ ଭେଦେଇକି ରଖିଥିଲି। ଆପଣ ଚାହିଁଲେ ରାତି ସାରା ଭେଦେଇକି ରଖିପାରିବେ। ତା ସହିତ ନେଇଛି ଲୁଣ, 2ରୁ 3 ଚାମଚ ସୁଜି, ଗୋଟେ ପିଆଜକୁ କାଟିକି ନେଇଛି, 1 ଇଞ୍ଚର ଅଦାକୁ ଛେଚିକି ନେଇଛି, ଗୋଟେ ଚାମଚ ଜିରା, କିଛି ଭୃସଙ୍ଗ ପତ୍ର ଆଉ ଗୋଟେ କଞ୍ଚା ଲଙ୍କାକୁ କାଟିକି ରଖିଛି। ତ ଏବେ ଆମେ ଏଇ ବିରିକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ତା'ର ପେଷ୍ଟ ବନେଇଦେବା। ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ତା'ର ପେଷ୍ଟ ବନେଇବା। ତ ଏବେ ଆମେ ଏଇ ବିରିକୁ ହାତ ସାହାଯ୍ୟରେ କିମ୍ବା ଏଥିରେ କିଛି ସମୟ ଭଲ ଭାବେ ଫେଣ୍ଟି ନେବା। ବିରିକୁ ଯେତେ ଭଲ ଭାବେ ଏମିତି ଫେଣ୍ଟିବେ, ବିରି ସେତେ ଭଲ ଫୁଲିବ ଆଉ ବରା ମଧ୍ୟ ସଫ୍ଟ ହେବ। ବିରିକୁ କିଛି ସମୟ ଫେଣ୍ଟିଲା ପରେ ଆପଣ ଏଠି ଦେଖିପାରୁଥିବେ, ବିରି ଆମର ଟିକେ ଫୁଲି ଯାଇଛି। ଏବେ ଆମେ ଏଥିରେ ରଖିଥିବା ସୁଜିକୁ ଦେଇ ଗୋଳେଇ ନେବା। ତ 3 ଚାମଚ ସୁଜିକୁ ଦେଇଦେବା ଆଉ ଆକୁ ମଧ୍ୟ ଗୋଳେଇକି ଭଲ ଭାବେ ବିରି ସାଙ୍ଗରେ ମିଶାଇଦେବା। ସୁଜିକୁ ଦେଇ ଗୋଳେଇ ସାରିଲା ପରେ ଏବେ ଆକୁ ଆମେ କଭର୍ କରି 30 ମିନିଟ୍ ପାଇଁ ସୁଜିକୁ ଫୁଲିବାକୁ ରଖିଦେବା। ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଦେଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି। ଆଉ ଏବେ ଆକୁ ଆମେ ଖୋଲିକି ଦେଖିବା। ଏଠି ଆମର ଆଳୁ ଆଉ ମଟର ଭଲ ଭାବେ ସିଝି ଯାଇଛି। ଏବେ ଆମେ ଘୁଗୁନି କରିବା। ତ ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇ ଦେଇଛି। ଏବେ ସେଥିରେ 2-3 ଚାମଚ ତେଲ ଦେଇ ତେଲକୁ ଗରମ ହେବାକୁ ଦେବା। ତାପରେ ସେଥିରେ ହାଫ୍ ଚାମଚ ଜିରା ଦେଇଦେବା। ଜିରା ଟିକେ ଫୁଟି ଆସିଲା ପରେ ଏବେ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା ଆଉ ପିଆଜକୁ ମଝିରେ ମଝିରେ ଗୋଳେଇ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। ପିଆଜ ଏଠି ଆମର ହେଇଗଲାଣି। ଏବେ ଆମେ ଏଥିରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ ଦେଇଦେବା ଆଉ ଆକୁ ମଧ୍ୟ 1 ମିନିଟ୍ ପାଇଁ ପିଆଜ ସାଙ୍ଗରେ ଭାଜି ନେବା। ଗୋଟେ ମିନିଟ୍ ପାଇଁ ସବୁ ଜିନିଷକୁ ଭାଜି ସାରିଲା ପରେ ଏବେ ଆମେ ଏଥିରେ ସବୁ ଶୁଖିଲା ମସଲା ଦେବା। ତ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ପାଉଡ଼ର ଆଉ ହାଫ୍ ଚାମଚ ଧନିଆ ପାଉଡ଼ରକୁ ଦେଇ ଟିକେ ଗୋଳେଇ ନେବା। ତାପରେ ସେଥିରେ କାଟିକି ରଖିଥିବା ଟମାଟରକୁ ଦେଇଦେବା ଆଉ ଆକୁ ମଧ୍ୟ ମଝିରେ ମଝିରେ ଗୋଳେଇ ଟମାଟରକୁ ନରମ ହେବାକୁ ଦେବା। କିଛି ସମୟ ପରେ ଏଠି ଆମର ଟମାଟର ନରମ ହେଇଯାଇଛି ଆଉ ମସଲା ମଧ୍ୟ ହେଇଗଲାଣି। ଏବେ ଆମେ ଏଥିରେ ସିଝେଇକି ରଖିଥିବା ଆଳୁ ଆଉ ମଟରକୁ ଦେଇଦେବା। ତାପରେ ସେଥିରେ ଆବଶ୍ୟକ ଅନୁଯାୟୀ କିଛି ପାଣି ଦେବା। ଆପଣ ଏଠି ଯେତିକି ଝୋଳ ରଖିବାକୁ ଚାହାନ୍ତି, ସେଇ ହିସାବରେ ଦେବେ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ଆମେ ମଟରକୁ ସିଝେଇଲା ବେଳେ ପକାଇଥିଲେ, ତେଣୁ ଏଠି ଆପଣ ଦେଖିକି ପକାଇବେ। ଲୁଣ ଦେଇ ଗୋଳେଇ ସାରିଲା ପରେ ଏବେ ୟାକୁ ଆମେ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ପାଇଁ ଫୁଟିବାକୁ ଦେବା। କଭର୍ କରି ଫୁଟିବାର ଏଠି 4 ମିନିଟ୍ ହେଇଯାଇଛି। ଏବେ ଆମେ ଏଥିରେ ଗୋଟେ ଚାମଚ ଗରମ ମସଲା ଆଉ କିଛି ଧନିଆ ପତ୍ରକୁ ଦେଇ ଗୋଳେଇ ନେବା। ଏଠି ଆମର ଘୁଗୁନି ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆକୁ ସାଇଡ଼୍କି ରଖିଦେବା। ବରା ହେଇସାରିଲା ପରେ ଆକୁ ଏକା ସାଙ୍ଗରେ ସର୍ଭ କରିବା। ବିରି ସାଙ୍ଗରେ ସୁଜି ଫୁଲିବାର ଏଠି 30 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ପିଆଜ, ଅଦା, ଜିରା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ଲୁଣ ଦେଇ ଗୋଳେଇ ନେବା। ଏଠି ମୁଁ ଜମା ବି ବେକିଂ ସୋଡ଼ା ପକାଇନି। ଆପଣ ଯଦି ବିରିକୁ ଭଲ ଭାବେ ଫେଣ୍ଟିଥିବେ, ତାହେଲେ ବେକିଂ ସୋଡ଼ା ପକାଇବା ଦରକାର ନାହିଁ। ସେମିତିରେ ବି ବରା ବହୁତ ଭଲ ହେବ। ତ ଏଠି ମୁଁ ବିରି ସାଙ୍ଗରେ ସବୁ ଜିନିଷକୁ ଭଲ ଭାବେ ମିଶାଇ ଦେଇଛି। ଏବେ ଆମେ ବରା କରିବା। ବରା କରିବା ପାଇଁ ଏଠି ମୁଁ କିଛି ପାଣି ନେଇଛି। ତ ଆପଣ ଏମିତି ପାଣି ହାତ ହେଇ ବିରିରୁ ଅଳ୍ପ କିଛି ନେଇ ଏମିତି ଗୋଟେ ହାତରେ ବରା କରିପାରିବେ, କିମ୍ବା ଯଦି ଆପଣଙ୍କୁ ଏମିତି ଅସୁବିଧା ହେଉଛି ତାହେଲେ ଦୁଇ ହାତରେ ପାଣି ଲଗାଇଦେବେ। ଆଉ ତାପରେ ଯେତିକି ବଡ଼ ଆପଣ ବରା କରିବାକୁ ଚାହାନ୍ତି ସେଇ ହିସାବରେ ବିରି ନେଇ ତାକୁ ଏମିତି ଟିକେ ପ୍ରେସ୍ କରି ତା ମଝିରେ ଗୋଟେ ହୋଲ୍ କରିଦେବେ ଆଉ ତାପରେ ତାକୁ ଉଠେଇ ତେଲରେ ପକାଇବେ। ତ ଆପଣଙ୍କୁ ଯେମିତି ସୁବିଧା ହେବ ଆପଣ ସେମିତି କରିବେ। ତ ବରାକୁ ତେଲରେ ଦେଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଓଲଟ ପାଲଟ କରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଇ ଛାଣିବା। କିଛି ସମୟ ଛାଣିଲା ପରେ ଏଠି ଆମର ବରା ହେଇଗଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ସେମ୍ ପ୍ରୋସେସ୍ରେ ବାକି ବରାକୁ ମଧ୍ୟ ଛାଣି ନେବା। ତ ଏଠି ଆମର ଗରମା ଗରମ ବରା ଆଉ ଘୁଗୁନି ରେଡ଼ି ହେଇଗଲା। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।